ଟ୍ରାଫିକ ପୋଲିସରେ ଯେଉଁ ଅଲଗା ଅଲଗା ଡ୍ରେସ୍, ଭେଦଭାବ, that is ଡିସ୍ପାରିଟି। ସେଠି ତାଙ୍କୁ ଟ୍ରାଫିକ ୱାର୍ଡନ୍ ଲେଖା ହେଉଛି ପଛପଟେ ଦେଖିଥିବେ। କାହିଁକି? ସେଥିପାଇଁ ଲୋକମାନେ ଭାବୁଛନ୍ତି ଇଏ ବୋଧେ ଗୋଟେ ଠେକା ସଂସ୍ଥା, ଇଏ ଗୋଟେ ଅଲଗା ସଂସ୍ଥା, ଇଏ ବାଲା ଟ୍ରାଫିକ ବାଲା ନୁହଁ। କିନ୍ତୁ ଆପଣ କୁହନ୍ତୁ, ଗୋଟେ ସୋଲଜର 5 ବର୍ଷ ମିଲିଟାରୀ ଟ୍ରେନିଂ କଲା, 20-30 ବର୍ଷ ଚାକିରି କଲା, କେଉଁଠି? ଜେ ଆଣ୍ଡ କେରେ। ତାକୁ ଏଇଠି ଟ୍ରାଫିକ ୱାର୍ଡେନ୍ କରିକି ଛିଡ଼ା କରିବ, ଠିକ୍ ଲାଗୁଛି? ଜୟ ହିନ୍ଦ। ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଆଜି ଚତୁର୍ଥ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମର ମୁଖ୍ୟ ଅତିଥି ଭାବେ ଆକ୍ଚୁଆଲି ରାଜ୍ୟପାଳ ଆସିଥାନ୍ତେ, ସିଡ୍ୟୁଲ୍ ବାହାରି ପଡ଼ିଥିଲା, କିନ୍ତୁ ଜାଣିଛନ୍ତି ରାଜ୍ୟର ମୁଖିଆ ଯେହେତୁ ତାଙ୍କର କୌଣସି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆସିପାରିଲେ ନାହିଁ। ଆମର ମୁଖ୍ୟ ଅତିଥି ଆଜି ମାନ୍ୟବର ବିଧାୟକ ବାବୁ ସିଂ ଆଉ ଆମର ଗେଷ୍ଟ ସ୍ପିକର ଶ୍ରୀକାନ୍ତ ମିଶ୍ରା ସାର୍ ଆସିଥିଲେ, ଯେଉଁଠିକିରି ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ଆସୋସିଏସନ୍ ମାନେ ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଆସିଥିଲେ। ଆଜି ବହୁତ ଭଲ ଚର୍ଚ୍ଚା ହେଲା। ଆଉ ଏ ମିଟିଂରେ କାର୍ଗିଲ ୱାର୍ର ଯେଉଁ ଶହୀଦ ମାନେ ଥିଲେ, ତାଙ୍କ ପରିବାରକୁ ଆଜି ସମ୍ମାନିତ କରାଗଲା, ଯେଉଁଥିରେ ଗୋପୀନାଥ ମହାରଣା, ଯିଏକି ଫାଷ୍ଟ କାର୍ଗିଲ ଶହୀଦ ଓଡ଼ିଶାର, ତାଙ୍କୁ ସମ୍ମାନିତ କରାଗଲା। ମଲ୍ଲିକ ସାର୍, ଯିଏକି ତାଙ୍କ ମିସେସ୍ ଆସିଥିଲେ, ସଚ୍ଚିଦାନନ୍ଦ ମଲ୍ଲିକ, ଆଉ ଏସ୍ ଶ୍ରୀନିବାସ ପାତ୍ର, ଆଉ ଅନେକ ବୀର ନାରୀ ଯେଉଁମାନେ ଆସିଥିଲେ, ତାଙ୍କୁ ସମ୍ମାନିତ କରାଗଲା। ତା ସହିତ ଜଣେ ବିଏସ୍ଏଫ୍ର ତିଲୋତ୍ତମା ସେଠୀ, ତାଙ୍କୁ ବି ସମ୍ମାନିତ କରାଗଲା, ଯେଉଁଠିକି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ବର୍ତ୍ତମାନ ଓଡ଼ିଶାର ଗୋଟେ ଅଗ୍ରଗାମୀ ଆସୋସିଏସନ୍। କେବଳ ବୀର ନାରୀ ଆଉ ଯବାନମାନଙ୍କର ହିତ ପାଇଁ ନୁହଁ, ଇଏ ସମାଜ ସେବାରେ ବି ବର୍ତ୍ତମାନ ନିୟୋଜିତ ହେଇଛି। କାହିଁକି ଆପଣ ଜାଣିଥିବେ, ବିଗତ ଦିନରେ ନାରଗଦା ସ୍କୁଲରେ ଆମେ ଗୋଟେ ସୈନ୍ୟ ଶିକ୍ଷା ଅଭିଯାନ କରୁଥିଲୁ, ଯେଉଁଥିରେ କି ଯେଉଁ ଛୋଟ ପିଲାମାନଙ୍କୁ ପଞ୍ଚମରୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ତାଙ୍କୁ ସେଠି ସୈନ୍ୟ ଶିକ୍ଷା ଦିଆଗଲା, ଯେଉଁ ବେସିକ୍ ମିଲିଟାରୀ ଟ୍ରେନିଂ କହନ୍ତି, ଯାହାଫଳରେ କି ସେମାନେ ଗୋଟେ ସୁନାଗରିକ ହୋଇପାରିବେ। ଆପଣ ଜାଣିଥିବେ, ଗୋଟେ ଦେଶକୁ ଚଳାଇବାକୁ ହେଲେ ଗୋଟେ ନାଗରିକ, ଭଲ ନାଗରିକ ଦରକାର। ଆଜି ଆମ ସମାଜ ଅନେକ କରପସନ୍, ଅନେକ କହନ୍ତିନି କି ଆଜି ରାଜନୀତିର ଏତେ ତଳକୁ ଖସିଯାଇଛି, ଯେଉଁଟାକି ରାଷ୍ଟ୍ରନୀତି ଆମେ ଦେଉଛୁ। ରାଷ୍ଟ୍ରନୀତି ହିସାବରେ ଆମେ ସୈନ୍ୟ ଶିକ୍ଷା ଅଭିଯାନ ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଛାତ୍ରଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବରେ ଦୁଇଟା ମୁଦ୍ଦା ଥିଲା। ଗୋଟେ ହେଉଛି ଆମର ନିଗମ, ସୈନିକ ନିଗମ ଗଠନ କରିବା, ଆଉ ଗୋଟେ ହେଉଛି ଆମର ଯେଉଁ ଯବାନ ଜମି ଚାଲିଯାଇଛି, ତାକୁ ବି ଆମେ କହିଲୁ ତାକୁ ବାପସ ନେବା। ଆଉ ଆମର କଳିଙ୍ଗ ନଗରରେ ଅପରେସନ୍ ସିନ୍ଦୁର ଶହୀଦ ପାର୍କ, ଯେଉଁଠି ଆମର ଯେତକ ବୀର ଅଛନ୍ତି, ଶହୀଦ ହେଇଛନ୍ତି ସ୍ୱାଧୀନତା ପରେ, ତାଙ୍କର ସେଠି ସ୍ମୃତି ରହିବ। ତା ସହିତ ବରୁଣେଇ ପାହାଡ଼ରେ ଆପଣ ଜାଣିଥିବେ, ସେଠି ଗୋଟେ ସ୍ତମ୍ଭ ଅଛି। ସେ ସ୍ତମ୍ଭଟାକୁ ଆପଣ ଦେଖିଲେ କହିବେ କି ଏଇଟା କ'ଣ ବୋଧେ ଅବସୋଲିଟ୍ ହେଇଗଲାଣି। ସେଥିପାଇଁ ଆମର ପ୍ରେସିଡେଣ୍ଟ ଖୋର୍ଦ୍ଧା, ସିଏ ତାର ଦାୟିତ୍ୱ ନେଇଛନ୍ତି, ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଖୋର୍ଦ୍ଧା, ଯାହାକୁ ସେଠି ସୌନ୍ଦର୍ଯ୍ୟକରଣ କରାଯିବ। ଆଗାମୀ ଦିନରେ ସେଠି ବି ଖୋର୍ଦ୍ଧା ଗଡ଼ର ଯେଉଁ ପାଇକ ପୁଅ, ମାଟି ଲାଲ ମାଟିର ପୁଅ, ପାଇକ ପୁଅ, ତା ପାଇଁ ବି ଆମେ ଲଢ଼ାଇ କରୁଛୁ। ଆଗାମୀ ଦିନରେ ସେଟା ବି ତିଆରି କରିବୁ। ଆଉ ସୈନିକ ନିଗମ, ଯେଉଁଥିରେ କି ପ୍ରୋବ୍ଲେମ୍ ସବୁଠୁ ଆଜି ସୈନିକ ଗୋଟେ ଆସୁଛି କେତେ ବର୍ଷରେ? 40 ବର୍ଷ ପରେ ପଳେଇ ଆସୁଛି। ଆହୁରି 60 ବର୍ଷ, 20 ବର୍ଷ ଯାକେ ତାକୁ କେଉଁଠି ନା କେଉଁଠି ଡ୍ୟୁଟି କରିବାକୁ ପଡ଼ିବ, କାରଣ ଏତିକି ପେନସନ୍ ସେ ଚଳିପାରିବନି। ପିଲାମାନେ ବଡ଼ ହେଇଯାଇଥିବେ, ପ୍ରୋବ୍ଲେମ୍ ହେଉଛି। ବାଧ୍ୟ ହୋଇ ସମସ୍ତେ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରୁଛନ୍ତି। ବିଏମ୍ସିରେ ଦେଖନ୍ତୁ, ଏନଫୋର୍ସମେଣ୍ଟ ସ୍କ୍ୱାଡ଼କୁ ମାଡ଼ ଖାଇଗଲା। ମାଡ଼ ଖାଇଲା ପରେ ସେ ଏଜେନ୍ସି କହିଲା କି ଭାଇ, ଆମେ ଜାଣିନୁ କିଛି, ସେ ପଚାର ତାକୁ ବିଏମ୍ସି। ବିଏମ୍ସି କହୁଛି ଆମେ ଜାଣିନୁ, ଏଜେନ୍ସିକି ପଚାର। ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଗଲା। ଆମେ ଡିମାଣ୍ଡ କରୁଛୁ ବିଏମ୍ସିର ପ୍ରତ୍ୟେକ ଯେଉଁ ଆମର ଅଛନ୍ତି ସ୍କ୍ୱାଡ଼, ସେ ପରମାନେଣ୍ଟ, ତାଙ୍କୁ ସ୍ପେଶିଆଲ ଡ୍ରେସ୍ ମିଳୁ। ଟ୍ରାଫିକ୍ ୱାର୍ଡେନ୍, ସିଏ ବି ବର୍ତ୍ତମାନ ସଂସ୍ଥା, ଠିକା ସଂସ୍ଥା, ବେସରକାରୀ ସଂସ୍ଥା ଚଲେଇଛି, ତାକୁ ବି ବନ୍ଦ କରାଯାଉ। ଆଗାମୀ ଦିନରେ ଜାଣିଥିବେ, କୋଳଥିଆରେ ଆମର ଜଣେ ଯବାନକୁ ତିନି ଜଣ ଲୋକ ବାଡ଼େଇଲେ, କିନ୍ତୁ ତା ପଛରେ କିଏ ଆସିଲେନି। ବହୁତ ଦିନ ଯାକେ ସିଏ ଧରା ବି ପଡ଼ିଲାନି।
ବିଫଳତା ପାଇଁ କାହାକୁ ଦାୟୀ କରିବେ?
ନିଶ୍ଚିତ କୋଉଠି ନା କୋଉଠି ସରକାରଙ୍କୁ ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ, ଆଗାମୀ ଦିନରେ ଆମର ଯେଉଁ ଦାୟୀ ଦେଖନ୍ତୁ, ଦାୟୀ କହିବାକୁ ଗଲେ ସିଷ୍ଟମର ଦାୟୀ ଅଛି, ତାପରେ ସଂଗଠନ ଅଭାବ, ଏକ୍ସସର୍ଭିସମ୍ୟାନ୍ ମାନେ ଯେଉଁ ଖଣ୍ଡ ବିଖଣ୍ଡିତ ହେଇକି ଅଛନ୍ତି। ବର୍ତ୍ତମାନ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଅଣ୍ଡରରେ ସବୁ ପ୍ରତ୍ୟେକ ଏକ୍ସସର୍ଭିସମ୍ୟାନ୍ ଆସୁଛନ୍ତି।
ସଂଗଠିତ ହେଲେ ନିଶ୍ଚିତ ତାର ସମାଧାନ ହେବ।
ଟ୍ରାଫିକ ପୋଲିସକୁ ନେଇକି, ତାଙ୍କର ଡ୍ରେସ୍ କୋଡକୁ ନେଇକିନା ଆପଣଙ୍କ ମନରେ କିଛି ଅଛି କୁହନ୍ତୁ।
ଟ୍ରାଫିକ ପୋଲିସରେ ଯେଉଁ ଅଲଗା ଅଲଗା ଡ୍ରେସ୍, ଭେଦଭାବ, that is ଡିସ୍ପାରିଟି। ସେଠି ତାଙ୍କୁ ଟ୍ରାଫିକ ୱାର୍ଡେନ୍ ଲେଖା ହେଉଛି ପଛପଟେ ଦେଖିଥିବେ। କାହିଁକି? ସେଥିପାଇଁ ଲୋକମାନେ ଭାବୁଛନ୍ତି ଇଏ ବୋଧେ ଗୋଟେ ଠେକା ସଂସ୍ଥା, ଇଏ ଗୋଟେ ଅଲଗା ସଂସ୍ଥା, ଇଏ ବାଲା ଟ୍ରାଫିକ ବାଲା ନୁହଁ। କିନ୍ତୁ ଆପଣ କୁହନ୍ତୁ, ଗୋଟେ ସୋଲଜର 5 ବର୍ଷ ମିଲିଟାରୀ ଟ୍ରେନିଂ କଲା, 20-30 ବର୍ଷ ଚାକିରି କଲା, କେଉଁଠି? J&Kରେ। ତାକୁ ଏଇଠି ଟ୍ରାଫିକ ୱାର୍ଡେନ୍ କରିକି ଛିଡ଼ା କରିବ, ଠିକ୍ ଲାଗୁଛି? ବିଲକୁଲ ଖରାପ।
ଯେ ସେମାନଙ୍କୁ ଟ୍ରେନିଂ ଠିକ ଭାବେ ଦିଆଯାଉନି, ଟ୍ରାଫିକର ଟ୍ରେନିଂ ବି ଦିଆଯାଉନି।
ବିଲକୁଲ ଟ୍ରାଫିକ ଟ୍ରେନିଂ କିଛି ଦିଆ ନୁହଁ। ସେ କହୁଛନ୍ତି ମିଲିଟାରୀ କିଛି ଦରକାର ନାହିଁ, ତାପରେ ଆଣୁଛ। ଯଦି ମିଲିଟାରୀ ଦରକାର ନାହିଁ ତ ଭାଇ ଆଜ୍ ୟୁଜୁଆଲ କର ନା। ଯେମିତି ସ୍ପେଶିଆଲ ଫୋର୍ସ ଅଛି ଆପଣଙ୍କର ଏସ୍ଓଜିରେ, ଆମର ଯବାନମାନଙ୍କୁ ନେଉଛନ୍ତି, ସେଠି ବି ତାଙ୍କୁ ନିଅ, ତାଙ୍କୁ ନିୟୋଜିତ କର ନା। ଯେମିତି ତାଙ୍କର ଡ୍ରେସ୍ ଅଛି ସେଇଭଳିଆ ଡ୍ରେସ୍ ଡିମାଣ୍ଡ କରୁଛୁ ଆଉ ପରମାନେଣ୍ଟ କରିବାକୁ ଚାହୁଁଛୁ। କାହିଁକି ଏଥିରେ ବହୁତ ଆପଣ ଜାଣିଥିବେ, ଆଜି ଆପଣ ଭୁବନେଶ୍ୱର ଦେଖନ୍ତୁ, 50ରୁ ଅଧିକ ପରସେଣ୍ଟ ଟ୍ରାଫିକ ପୋଲିସର ଦାୟିତ୍ୱ ଟ୍ରାଫିକ ୱାର୍ଡେନ୍ ନେଇଛନ୍ତି। ତ ଏଇଟା ଗୋଟେ ଭଲ ଜିନିଷ। ସେନାବାହିନୀରୁ ଆସିଲା ପରେ ସେମାନେ ଇମାନଦାରୀ କାମ କରୁଛନ୍ତି, ତ ତାକୁ ପରମାନେଣ୍ଟ କର ନା। କମ୍ ସେ କମ୍ ବିଡ଼ିଏରେ, ବିଏମ୍ସିରେ, ବିଡ଼ିଏରେ ଯେମିତି ଅଛି ପରମାନେଣ୍ଟ କଣ୍ଟ୍ରାକ୍ଚୁଆଲ, ସେଇଭଳିଆ କର। ତାଙ୍କୁ ଡ୍ରେସ୍ କୋଡ଼୍ ଦିଅ, ସେ ଡ୍ରେସ୍ରେ ପିନ୍ଧା, ତାକି ଲୋକମାନେ ଭେଦଭାବ ଦେଖିବେନି ନା, ତାଙ୍କୁ ବାଡ଼େଇବେନି।
ସାର୍, ନିକଟରେ ଆପଣ ଗୋଟେ ସ୍କୁଲରେ ଯାଇକରି ଛୋଟ ଛୋଟ ପିଲାମାନଙ୍କୁ ଆର୍ମିର ଶିକ୍ଷା ଦେଉଥିଲେ, ପ୍ରଶିକ୍ଷଣ ଦେଉଥିଲେ, ତ ତାକୁ ନେଇକରି କ'ଣ ଆଲୋଚନା ହେଲା କି ଆପ୍ରିସିଏସନ ମିଳିଲା କି ଆପଣ?
ନିଶ୍ଚିତ, ସେଠିକାର ଦୁଇ ଜଣ ଛାତ୍ର ଛାତ୍ରୀ ଆସିଥିଲେ, ଯେଉଁମାନେ ବେଷ୍ଟ ପରଫର୍ମାନ୍ସ କରିଥିଲେ, ତାଙ୍କୁ ଆମେ ସମ୍ମାନିତ କଲୁ। ତାଙ୍କର ଟିଚର ଯିଏ ହେଡ଼ମାଷ୍ଟର, ସିଏ ବି ଆସିଥିଲେ। ବହୁତ ବଢ଼ିଆ, ଏଇଟା ଗୋଟେ ମେସେଜ ଗଲା ସମାଜକୁ କି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଗୋଟେ ଛାତ୍ରକୁ ଗୋଟେ କହନ୍ତିନି କି ପ୍ୟାଟ୍ରିଅଟିକ୍ ବନେଇବାକୁ ଚାହୁଁଛି ଛୋଟବେଳୁ, ତାହେଲେ ସିଏ ବଡ଼ ହେଲେ ପୁରା ଷ୍ଟ୍ରଙ୍ଗ ହେଇକି ବାହାରିବ। ତ ଆମ ଦେଶକୁ ସେଇମାନେ ହେଉଛନ୍ତି ଆମର ଭବିଷ୍ୟତ। ସେଇ ଭବିଷ୍ୟତ ପାଇଁ ଆମେ ବର୍ତ୍ତମାନ ଆମକୁ ବନେଇବାକୁ ପଡ଼ିବ, ସେ ଭବିଷ୍ୟତକୁ ତିଆରି କରିବାକୁ ପଡ଼ିବ।